ପାହାଳଠାରେ ନୂତନ ଅଗ୍ନିଶମ ଓ ଜରୁରୀକାଳୀନ ସେବା କେନ୍ଦ୍ର ଉଦ୍ଘାଟିତ। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଭୁବନେଶ୍ୱର ମହାନଗର ନିଗମ 4 ନମ୍ବର ୱାର୍ଡର ପାହାଳ ଡାକ୍ତରଖାନା ପରିସରରେ ରବିବାର ଦିନ ନୂତନ ଭାବେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କେନ୍ଦ୍ରକୁ ଓଡ଼ିଶା ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ସୁରେଶ କୁମାର ଉପାଧ୍ୟାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟିତ ଅଗ୍ନିଶମ କେନ୍ଦ୍ରର ସ୍ୱତନ୍ତ୍ର ଗୃହ ନଥିବାରୁ ଏହା ଅସ୍ଥାୟୀ ଭାବେ ମେଡିକାଲ ପରିସରରେ କାର୍ଯ୍ୟ କରିବ। ବିଗତ ଦିନରେ ପାହାଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟୁଥିଲା ବେଳେ ନିକଟସ୍ଥ ବାଲିଅନ୍ତା ଅଗ୍ନିଶମ କେନ୍ଦ୍ର ଉପରେ ଜନସାଧାରଣ ନିର୍ଭର କରିବାକୁ ପଡୁଥିଲା। ଫଳରେ ଅଗ୍ନିକାଣ୍ଡ ଘଟି ଅନେକ ସମୟରେ ବହୁ ଧନ ଜୀବନ କ୍ଷତି ଘଟୁଥିଲା। ଦୀର୍ଘ ଦିନ ପରେ ଅଗ୍ନିଶମ କେନ୍ଦ୍ର ଏଠାରେ ଖୋଲିବାରୁ ଘଟୁଥିବା କ୍ଷୟକ୍ଷତିର ପରିମାଣ ହ୍ରାସ ହୋଇପାରିବ। 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ କୌଣସି ଅଗ୍ନିଶମ କେନ୍ଦ୍ର ନଥିବାରୁ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟି ଧନଜୀବନ ହାନି ଘଟୁଥିଲା। ଏବେ ପାହାଳଠାରେ ଜରୁରୀକାଳୀନ ସେବା ଏବଂ ଅଗ୍ନିଶମ କେନ୍ଦ୍ର ଖୋଲାଯାଇଥିବାରୁ ଦୁର୍ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ କମ୍ ସମୟରେ ଘଟଣାସ୍ଥଳରେ ପହଞ୍ଚି ପାରିବେ। ଏଥିସହିତ ଆଖପାଖ ଅଞ୍ଚଳର ଜନସାଧାରଣ ଏହି କେନ୍ଦ୍ରରୁ ଶୀଘ୍ର ସହାୟତା ପାଇପାରିବେ। ଏହା ସହିତ ଅଗ୍ନିଶମ କର୍ମଚାରୀମାନେ ଉନ୍ନତ ଧରଣର ଯନ୍ତ୍ରପାତି ପ୍ରୟୋଗ କରି ଦୁର୍ଘଟଣାରୁ ଯାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇ ଦେଇପାରିବେ ବୋଲି ଓଡ଼ିଶା ଅଗ୍ନିଶମ ବିଭାଗ ମୁଖ୍ୟ ସୁରେଶ କୁମାର ଉପାଧ୍ୟାୟ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଗ୍ନିଶମ ଡିଆଇଜି ଚରଣ ସିଂ ମୀନା, ମୁଖ୍ୟ fire officer Ramesh Chandra Majhi, Devendra Swain, BMC deputy mayor Manjulata Kanwar, ସମାଜସେବୀ ଅକ୍ଷୟ କୁମାର ଲେଙ୍କା, ପୂର୍ବତନ ସରପଞ୍ଚ ବଂଶୀଧର ଭୋଳ, ପଦ୍ମନାଭ ପଟ୍ଟନାୟକ, ଅଜିତ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଅମିଲ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।